ସମ୍ବୋଧନ କରିବା ପାଇଁ ଆମ ଗହଣରେ ଅଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ମହୋଦୟ। ଆମ ଗହଣରେ ଅଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାନେତ୍ରୀ ଅର୍ପିତା ଅପରାଜିତା ବଡ଼ଜେନା ମହୋଦୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ ମହୋଦୟ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ଅନ୍ୟତମ ସାଧାରଣ ସମ୍ପାଦକ ଦୀପକ ଗୋଚ୍ଛାୟତ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ, ଆଜିକା ବାର୍ତ୍ତା ଆପଣମାନଙ୍କ ସାମ୍ନାରେ ରଖିବେ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଓଡ଼ିଶା ଏକ ଅପାର ସମ୍ଭାବନା ରାଜ୍ୟ। ଏଥିରେ ସୁଦୀର୍ଘ ବେଳାଭୂମି, ପ୍ରଚୁର ଖଣିଜ ସମ୍ପଦ ଏବଂ ସୁଯୋଗ୍ୟ ମାନବ ସମ୍ବଳ ଥିବା ସତ୍ତ୍ୱେ ଓଡ଼ିଶାର ବିକାଶ ପୁରାପୁରି ଭାବରେ କଚ୍ଛପ ଗତିରେ ଗତିଶୀଳ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କହୁଥିବା ସତ୍ତ୍ୱେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବୋଲି ସରକାର ଡିଣ୍ଡିମ ପିଟୁଥିବା ସତ୍ତ୍ୱେ ଆଜି ବିକାଶର ଧାରା କେଉଁ ଆଡ଼କୁ ଯାଉଛି ଆପଣ ଜାଣିଥିବେ। ଆଜି ଏଇଠି ଯୁବକ ବେରୋଜଗାର ଶିକାର ହେଇଛନ୍ତି। ଏଇଠି ଯୁବକ ରୋଜଗାର ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଇଠି ନାରୀ ନିର୍ଯାତନା ବୃଦ୍ଧି ପାଇଛି। ଏଇଠି ମହିଳା, ଶିଶୁ ସୁରକ୍ଷିତ ନୁହନ୍ତି। ଏପରିକି ଓଡ଼ିଶାରେ ମଣିଷ ତ ମଣିଷ, ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ନୁହନ୍ତି। ଓଡ଼ିଶା ଅବସ୍ଥା ଦୀର୍ଘ 22 ବର୍ଷ ସରକାର ପରେ ମଧ୍ୟ ଅତ୍ୟନ୍ତ ଶୋଚନୀୟ। ଏକ ନମ୍ବର କହୁଥିବା ରାଜ୍ୟ ସରକାର, ପାଞ୍ଚ ଥରର ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ କହି, ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଆମେ 22 ଗୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖୁଛୁ ଏବଂ ନିଶ୍ଚିତ ଭାବରେ ଏହା କେବଳ ଯୁବ ମୋର୍ଚ୍ଚା ପ୍ରଶ୍ନ ନୁହେଁ, ଏହା ସାରା ଓଡ଼ିଶାର ଯୁବକମାନଙ୍କର ସ୍ପନ୍ଦନ, ଯୁବକମାନଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନ। କାହିଁକି 22 ବର୍ଷର ସରକାର ହେଲା ସତ୍ତ୍ୱେ ଆଜି ଓଡ଼ିଶାର ଏହି ଦୁରବସ୍ଥା ଆସିଛି? ମୁଁ ପ୍ରଥମେ ଗୋଟି ଗୋଟି କରି ପ୍ରଶ୍ନ କହୁଛି, ଏହାପରେ ପ୍ରଶ୍ନକୁ ବିସ୍ତାର ଭାବରେ ଆମେ ଯେଉଁ ଆଜି ପ୍ରେସ୍ ବାର୍ତ୍ତା ଦେଉଛୁ, ତାକୁ ବିସ୍ତାର ଭାବରେ ଆମେ ରଖିବୁ। ପ୍ରଶ୍ନ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଏତେ ଦୁର୍ନୀତି କାହିଁକି କରୁଛନ୍ତି? ହଜାରେ କୋଟି ଟଙ୍କା ଦୁର୍ନୀତି ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତା ସରକାର ଜବାବ ରଖନ୍ତୁ। ସହରାଞ୍ଚଳର ଭିତ୍ତିଭୂମି ଜମିପଟ୍ଟା ଆବଣ୍ଟନ ଏକ ପ୍ରହସନ ନୁହେଁ କି? କେତେ ଲୋକ ଆଜି ଜମି ପାଇଛନ୍ତି? ଯେଉଁ ବିଶୁଦ୍ଧ ପାନୀୟ ଜଳ କଥା କହୁଥିଲେ ସରକାର, ଯେଉଁ ଘର ଘରକୁ ଯାଇ ଜଳ ମିଶନ କଥା କହୁଥିଲେ, ଆଜି ସମସ୍ତଙ୍କ ଆଖି ସାମ୍ନାରେ ତାହା ଜଳ ଜଳ ହୋଇ ଦିଶୁଛି। ଅପପୁଷ୍ଟିର କଥା ନ କହିବା ଭଲ। ଆଜି ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ଚରମ ସୀମାରେ ପହଞ୍ଚିଛି। ଦାରିଦ୍ର୍ୟର ସୀମାରେଖା ତଳେ ଓଡ଼ିଶା, ଯେଉଁ 10ଟି ରାଜ୍ୟ ଅଛି, ଓଡ଼ିଶା ତାହା 9 ନମ୍ବରରେ ଅଛି। ମହିଳା ଏବଂ ଶିଶୁ ସୁରକ୍ଷାକୁ ନେଇ ସବୁ ଜାଗାରେ ଉଦ୍ବେଗ ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ଏବଂ ଦିନକୁ ଦିନ ନିଶାଜନିତ ଅପରାଧ ବୃଦ୍ଧି ପାଉଛି। ଚାଷୀ ସମସ୍ୟା, କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଭ୍ରଷ୍ଟାଚାର, ସବୁଆଡ଼େ ଭ୍ରଷ୍ଟାଚାର ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ସବୁ ଜାଗାରେ ଅଫିସର ରାଜ, ପିସି କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଲୋକ ତ୍ରସ୍ତ ଅଛନ୍ତି। ଶକ୍ତି ବିଭାଗରେ ଚଞ୍ଚକତା ହେଇଛି। ଲୋକମାନଙ୍କୁ।